ଆଜି ପବିତ୍ର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଯାହାକି ଦୋଳ ପୂର୍ଣ୍ଣିମା। ଏ ଦୋଳ ପୂର୍ଣ୍ଣିମାର ଅବସରରେ ସମସ୍ତ ୟୁଟ୍ୟୁବ୍ ବନ୍ଧୁମାନଙ୍କୁ ଦୋଳ ପୂର୍ଣ୍ଣିମାର ବିଶେଷତ୍ୱ ବଖାଣିବାକୁ ଯିବା ପୂର୍ବରୁ ଗୁପ୍ତ ବୃନ୍ଦାବନ କ୍ଷୀରଚୋରାଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଜି ଆମେ ଦୋଳ ପୂର୍ଣ୍ଣିମାର ବିଶେଷାଙ୍କ ଉପରେ ସଂକ୍ଷେପରେ ବର୍ଣ୍ଣନା ରଖିବା। ଯେତେବେଳେ ଶୀତର ପ୍ରକୋପ ଧରାପୃଷ୍ଠରୁ ଅପସରିଯାଏ, ସେତେବେଳେ ବସନ୍ତର ଆଗମନ ଘଟେ। ଏ ବସନ୍ତର ଆଗମନରେ ଧରାପୃଷ୍ଠରେ ପ୍ରକୃତି ରାଣୀ ବିଭିନ୍ନ ପ୍ରକାରର ପୁଷ୍ପମାନଙ୍କୁ ଜାତ କରାଏ। ସେଇଭଳି ବୋଧହୁଏ ଏ ଯେଉଁ କାର୍ଯ୍ୟକ୍ରମ ଆଜି ବସନ୍ତର ଆଗମନରେ ସାରା ପୃଥିବୀ ପୃଷ୍ଠ ଆଜି ପ୍ରକମ୍ପିତ। ଆଜି ପୃଥିବୀ ପୃଷ୍ଠରେ ଯେଉଁ ରାଧାକୃଷ୍ଣଙ୍କର ମାହୋଲ ଚାଲିଛି, ଏଠି ଯାହାଙ୍କୁ କୁହାଯାଏ ଚାଚେରୀ, ସାରା ରାଧା ଯେଉଁମାନେ ଗୋପୀମାନେ କୃଷ୍ଣଙ୍କର ଚତୁଃପାର୍ଶ୍ୱରେ ଯେତେବେଳେ ପରିଭ୍ରମଣ କରୁଥାନ୍ତି, ସେତେବେଳେ ତାହାକୁ ଚାଚେରୀ ବୋଲି କୁହାଯାଏ। ଏ ଦୋଳ ପୂର୍ଣ୍ଣିମାକୁ ପଞ୍ଚଦୋଳ, ପୂର୍ଣ୍ଣିମାର 5 ଦିନ ପୂର୍ବରୁ ଆରମ୍ଭ ହୁଏ ବୋଲି ପଞ୍ଚଦୋଳ, କେଉଁଠି କେଉଁଠି ଷଷ୍ଠ ଦୋଳ ବା 6 ଦିନ ଧରି ଆରମ୍ଭ ହୁଏ, କେଉଁଠି କେଉଁଠି ନବଦୋଳ ମଧ୍ୟ ପାଳନ କରାଯାଏ, 9 ଦିନ ଧରି ଦୋଳ ପର୍ବକୁ ପାଳନ କରାଯାଏ। ଦୋଳ ପର୍ବ ବାସ୍ତବରେ ଓଡ଼ିଶାର ଆଞ୍ଚଳିକ ପର୍ବ ନୁହେଁ, ଏହା ସାରା ଭାରତବର୍ଷରେ କୋଣ ଅନୁକୋଣରେ ଏହାର ଉତ୍ସବ ଅତି ଚମତ୍କାର ଭାବରେ ଆୟୋଜିତ ହୁଏ ଏବଂ ସାରା ଭାରତବର୍ଷ ଆଜି ହୋଲି ମୁଖରିତ। ମୁଁ ଦୁଇ ଗୋଟି ପ୍ରସଙ୍ଗକୁ ଆପଣମାନଙ୍କ ଆଗରେ ଆଜି ରଖୁଛି। ଗୋଟେ ପ୍ରସଙ୍ଗ ହେଲା ଅଇଘିରା। ଅଇଘିରା ଶବ୍ଦର ବାସ୍ତବରେ ଅର୍ଥ ଅପଭ୍ରଂଶ ହେଇକିନି ଆମେ ଅଘିରା ପୂର୍ଣ୍ଣିମା ବୋଲି କହୁ। ପୂର୍ଣ୍ଣିମାର ପୂର୍ବ ଦିନ ଅଘିରା ଜାଳି ସାରିବା ପରେ ଏବଂ ବାସି ହୋଲି ଯେଉଁ ପାଳନ ହୁଏ, ତାର ଗୋଟେ ତାତ୍ତ୍ୱିକ ଦିଗ ହେଉଛି, ଯେତେବେଳେ ଗୋଟେ କୁଡ଼ିଆ ଆକାରରେ କାଠକୁ ଲଦିକିନି ଗୋଟେ କୁଡ଼ିଆରେ ଯେଉଁଠି ଗୋଟେ ମେଷ ରହିପାରିବ ସେମିତିକା ବ୍ୟବସ୍ଥା କରାଯାଏ। ତାର ବ୍ୟବସ୍ଥା କରିବାର କାରଣ ହେଉଛି ଯେ ମେଷ ହେଉଛି ଅଗ୍ନିଙ୍କର ବାହନ ଏବଂ ଅଗ୍ନିକୋଣରେ ହିଁ ଏଇ ଅଘିରା ପୂର୍ଣ୍ଣମୀରେ ଅଘିରା ଜଳାଯାଏ। ତେଣୁ ଯେମିତିକା ମେଷଟି ଜାଳିବା ମାତ୍ରେ ସେ କୁଟୀରଟିକୁ ବା କୁଡ଼ିଆଟିକୁ ମେଷଟି ବାହାରି ଆସିବ, ତାର ବ୍ୟବସ୍ଥା କରାଯାଇଥାଏ। କାରଣ ମେଷ ବାହାରି ଆସେ ମାତ୍ର ତାର ପ୍ରକୃତିଟି ସେଠି ଦଗ୍ଧ ହୁଏ। ଏଇ ପ୍ରକୃତି ଦଗ୍ଧ ହେବା ପାଇଁ ଏ ଅଇଘିରା ପୂର୍ଣ୍ଣିମାଟି ଏ ଲୋକଲୋଚନରେ ଏହାର ପ୍ରଚଳନ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ, ଯାହା ଆମେ ବିଭିନ୍ନ ଶାସ୍ତ୍ର ପୁରାଣମାନଙ୍କରୁ ଜାଣିବାକୁ ପାଉ। ଆଉ ଗୋଟିଏ ପ୍ରସଙ୍ଗ ଅଛି, ହୋଲି ପୂର୍ଣ୍ଣମୀ କାହିଁକି? ଯେତେବେଳେ ଦୂତୀ ଏବଂ କଶ୍ୟପଙ୍କ ଗର୍ଭରୁ ହିରଣ୍ୟକଶିପୁ ଏବଂ ହିରଣ୍ୟାକ୍ଷ ଜନ୍ମ ନେଲେ, ହିରଣ୍ୟକଶିପୁର ଯେଉଁ ଗୋଟେ ଭଉଣୀ ଥିଲା ତାର ନାଁ ହୋଲିକା। ଏ ହୋଲିକା କାହିଁକି ନା ହୋଲିକା ପୂର୍ବରୁ ଆଶୀର୍ବାଦ ପାଇଥିଲା ସେ କୌଣସି ଅଗ୍ନିରେ ଦଗ୍ଧ ହେବ ନାହିଁ। ତେଣୁ ଯେତେବେଳେ ହିରଣ୍ୟକଶିପୁଙ୍କ ପୁତ୍ର ଭକ୍ତ ପ୍ରହ୍ଲାଦ ବିଭିନ୍ନ ପ୍ରକାରର ବାପାଙ୍କର ଆସୁରିକ ପ୍ରବୃତ୍ତିକୁ ନାପସନ୍ଦ କରୁଥିଲେ, ଭକ୍ତ ଭଗବାନଙ୍କର ଭକ୍ତ ହେଇଯାଇଥିଲେ, ସେତେବେଳେ ସେ ଚାହୁଁଥିଲେ ପୁତ୍ରକୁ ନଷ୍ଟ ହେଇଯାଉ, ପୁତ୍ରକୁ ନଷ୍ଟ କରିଦେବା ପାଇଁ ଏବଂ ଦାହ କରିଦେବା ପାଇଁ। ମାତ୍ର ସେତେବେଳେ ଯେହେତୁ ହୋଲିକା ତାଙ୍କର ଭଉଣୀ ଯେ ଆଶୀର୍ବାଦ ପାଇଥିଲେ ଯେ ମୁଁ କେଉଁଠି ଦଗ୍ଧ ହେବି ନାହିଁ, ସେଇ ପରିପ୍ରେକ୍ଷୀରେ ଭାଇଙ୍କୁ ସାହାଯ୍ୟ କଲେ ଏବଂ ସେଇ ଅଘିରାରେ ପ୍ରହ୍ଲାଦଙ୍କୁ ଦାହ କରିବା ପାଇଁ ଜବରଦସ୍ତି ତାଙ୍କୁ ଯେତେବେଳେ ପ୍ରବେଶ କରାଇଲେ, ମାତ୍ର ଅଗ୍ନି ଭିତରେ ଇଏ ଯେଉଁ ବିଧିର ବିଡ଼ମ୍ବନା, ଅଗ୍ନିରେ କ'ଣ ହେଲା ନା ହୋଲିକାଙ୍କର ଦଗ୍ଧ ହେଲା ଏବଂ ପ୍ରହ୍ଲାଦ ବାହାରି ଆସିଲେ। ତେଣୁ ବୋଧହୁଏ ସେଇ ହୋଲିକା ଶବ୍ଦରୁ ହୋଲି ଶବ୍ଦର ଯେଉଁ ପ୍ରଚଳନ ହୋଇଥାଇପାରେ ବୋଲି ମଧ୍ୟ ଆଜି ଏହାକୁ ଆମେ ହୋଲି ପର୍ବ ବୋଲି କହୁଛୁ। ତେଣୁ ଏଠି ଆଜି ସାରା ଭାରତବର୍ଷ ଆଜି ହୋଲି ମୁଖରିତ ରଙ୍ଗ, ରାଧାକୃଷ୍ଣଙ୍କର ଯେଉଁ ଲୀଳା, ଯେଉଁ ଚାଚେରୀ ଲୀଳା। ଆଉ ଗୋଟେ କଥା, ଏଠି ରାଧାକୃଷ୍ଣଙ୍କର ଏ କ୍ଷେତ୍ରରେ ଯେଉଁ ଘରେ ଘରେ ବୁଲନ୍ତି, ଗାଁରେ ଗାଁରେ ଘରେ ଘରେ ବୁଲନ୍ତି ବିମାନରେ ଯାଇକିନି, ସେ ଭୋଗ ଯେଉଁ ଘରେ ଘରେ ଦିଅନ୍ତି, ସେ ଭୋଗକୁ କ'ଣ କୁହାଯାଏ ନା ଦ୍ୱାରୀ ଭୋଗ। କାରଣ ଭକ୍ତର ଦ୍ୱାର ନିକଟରେ ଭଗବାନ ଉପସ୍ଥିତ। ତେଣୁ ଭକ୍ତ ଯେଉଁ ଭୋଗକୁ ଦିଏ, ଏଇ ହୋଲିରେ ଯେଉଁ ଭୋଗ କୃଷ୍ଣଙ୍କ ପାଖରେ ଲାଗେ, ରାଧାକୃଷ୍ଣଙ୍କ ପାଖରେ, ତାର ନାମ ହେଉଛି ଦ୍ୱାରୀ ଭୋଗ। ତେଣୁ ଏହିପରି ଭାବରେ ଆଜି ଆମେ ବସନ୍ତକୁ ଆଗମନରେ ଆମେ ସମସ୍ତେ ଉତ୍ଫୁଲ୍ଲିତ, ସମସ୍ତେ ବେଶ ଆକର୍ଷିତ ଅଛୁ। ଉତ୍ସବ କିଭଳି ଭାବରେ ମନାଉଛୁ। ସାରା ଭାରତବର୍ଷ ଆଜି ହୋଲି ପର୍ବରେ ମସଗୁଲ ଅଛନ୍ତି, ଆମେ ସମସ୍ତେ ମସଗୁଲ ଅଛୁ, ମୁଁ ମଧ୍ୟ ମସଗୁଲ ଅଛି। ଏଠି କ୍ଷୀରଚୋରା ଗୋପୀନାଥଙ୍କ ପ୍ରାଙ୍ଗଣରୁ, ରେମୁଣା ମାଟି, ବାଲେଶ୍ୱର ମାଟି ତରଫରୁ ମୋର ୟୁଟ୍ୟୁବର ସମସ୍ତ ବନ୍ଧୁମାନଙ୍କୁ ମୁଁ ହୋଲି ପର୍ବର ଶୁଭେଚ୍ଛା, ସ୍ୱାଗତ, ଅଭିନନ୍ଦନ ଜଣାଉଛି। ଆମ ଚ୍ୟାନେଲକୁ ଯଦି ଭଲ ପାଉଥାନ୍ତି, ସବସ୍କ୍ରାଇବ୍, ବେଲ୍ ଆଇକନ୍ ଏବଂ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଏହି କଥା ରଖି ମୁଁ ମୋର ବାଣୀକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଗୋପୀନାଥ।